ହାଇ ପିଲାମାନେ, ମୁଁ ତରଣୀ ସେନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ TS golden ଇଂଲିଶକୁ। ଦେଖ, ଆଜି ଆମେ ଗୋଟେ ପତ୍ର ଲିଖନ ଆଲୋଚନା କରିବା, ଓଡ଼ିଆ ପତ୍ର ଲିଖନ। ଛାତ୍ରାବାସରେ ରହିବାର ଅନୁଭୂତି ବର୍ଣ୍ଣନା କରି ମାଆଙ୍କ ନିକଟକୁ ପତ୍ର ଲେଖ। ଛାତ୍ରାବାସରେ ରହିବାର ଅନୁଭୂତି ବର୍ଣ୍ଣନା କରି ମାଆଙ୍କ ନିକଟକୁ ପତ୍ର ଲେଖ। ପିଲାମାନେ ଦେଖ, ଓଡ଼ିଆରେ କିପରି ପତ୍ର ତୁମେ ମାଆଙ୍କ ପାଖକୁ ଲେଖିବ ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଦେଖ କେମିତି ତୁମେ ଲେଖିବ, ପ୍ରଶ୍ନ କ'ଣ ରହିବ କେଉଁ ପଟରେ। ଦେଖ, ଏପଟରେ ତୁମର ପ୍ଲେସ୍ ଆଉ ଡେଟ୍ ରହିବ ଡାହାଣ ପଟରେ। ଦେଖ, ଯେତେବେଳେ ଓଡ଼ିଆରେ ତୁମେ ପତ୍ର ଲିଖନ ଲେଖୁଛ, ଡାହାଣ ପଟେ ଉପରେ ଦେଖ, ମୁଁ ଯେଉଁଠି ଏଠି ସର୍କଲ୍ କରିଦେଇଛି, ଏଇ ଗୋଲେଇ ଯେଉଁ କରାହେଇଛି, ଏଇ ଦେଖ ଲେଖା ହେଇଛି ନାଲକୋନଗର ଅନୁଗୁଳ 10 ଜୁଲାଇ 2020। ତାମାନେ ଡାହାଣ ପଟରେ ତୁମର ପ୍ଲେସ୍ ଡେଟ୍ ରହିବ। ନାଲକୋ ନଗର ଅନୁଗୁଳ 10 ଜୁଲାଇ 2020। ତାପରେ ଦେଖ, ଏଠି ବାଁ ପଟେ ଦେଖ ଲେଖା ହେଇଛି ପୂଜନୀୟା ମା। ପୂଜନୀୟା ମା ତୁମେ ସମ୍ବୋଧନ କରିକି ଲେଖିଲ। ତାପରେ ଦେଖ ଏଠି କମା ବ୍ୟବହାର କରାହେଇଛି। ତାହେଲେ ପୂଜନୀୟା ମା ଲେଖି ସାରିଲା ପରେ ତୁମେ ଏଠି କମା ଦେବ। ତାପରେ ତୁମେ ଚିଠିଟି ଲେଖିବାକୁ ଆରମ୍ଭ କରିବ। ଦେଖ, ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରିବୁ, ମାଙ୍କୁ ଆଭୂମ ପ୍ରଣାମ, ସୁଇଟି ଓ ଋଷିଙ୍କୁ ଆନ୍ତରିକ ସ୍ନେହ। ପିଲାମାନେ, ତୁମେ ଯେତେବେଳେ ଫାଷ୍ଟ ଏମିତି ସମ୍ବୋଧନ କରିକି ଲେଖିବ, ତାପରେ ତୁମେ ବିଷୟକୁ ଯିବ। ଦେଖ, ତାହେଲେ ଲେଖିଲ, ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରିବୁ, ବାପାଙ୍କୁ ଆଭୂମ ପ୍ରଣାମ, ସୁଇଟି ଓ ଋଷିଙ୍କୁ ଆନ୍ତରିକ ସ୍ନେହ। ଗତକାଲି ଆମ ସ୍କୁଲ ପିଅନ ତୋ ଦେଇଥିବା ଚିଠି ମୋତେ ଧରେଇଲା। ଦେଖ ଲେଖା ହେଇଛି, ଗତକାଲି ଆମ ସ୍କୁଲ ପିଅନ ତୋ ଦେଇଥିବା ଚିଠି ମୋତେ ଧରେଇଲା। ଛାତ୍ରାବାସର ରୁଟିନ୍ ବନ୍ଧା ଜୀବନ ଭିତରେ ତୋର ପ୍ରଥମ ଚିଠି କେତେ ଯେ ଆନନ୍ଦ ଦେଲା ତୁ ଜାଣିପାରିବୁ ନାହିଁ। ଦେଖ, ତୁମେମାନେ ଯେତେବେଳେ ଚିଠି ଲେଖୁଛ ତ ମାଆଙ୍କ ପାଖକୁ, ଏଇଭଳି ମନ ଦୁଃଖରେ ଚିଠି ତୁମେ ଲେଖିଥାଅ, କାହିଁକିନା ଛାତ୍ରାବାସରେ ରହିବା ବହୁତ କଷ୍ଟ ହୋଇଥାଏ। ଦେଖ, ଛାତ୍ରାବାସର ରୁଟିନ୍ ବନ୍ଧା ଜୀବନ ଭିତରେ ତୋର ପ୍ରଥମ ଚିଠି କେତେ ଯେ ଆନନ୍ଦ ଦେଲା ତୁ ଜାଣିପାରିବୁ ନାହିଁ। ତାହେଲେ ସବୁ କାମକୁ ପଛରେ ପକେଇ ମୁଁ ଧାଇଁଲି ମୋ ରୁମ୍କୁ। ଏକ ନିଶ୍ୱାସରେ ଚିଠିଟି ଶେଷ କରିଦେଲି। ଖଣ୍ଡିଏ ନିର୍ଜୀବ କାଗଜ ଭିତରେ ପୁଣି ଏତେ ଆତ୍ମୀୟତା ଥାଏ, ମୁଁ ପ୍ରଥମେ ବୁଝିଲି। ଏତିକି ଲେଖି ସାରିବ। ତାପରେ ପୁଣି ଦେଖ, ପାରାଗ୍ରାଫ କରିକି ଏଇଭଳି ଭାବରେ ଲେଖି ଚାଲିବ। ମା ଲୋ, କାଲି ପରି ଲାଗୁଛି ତୁ ମୋତେ ଛାତ୍ରାବାସରେ ଛାଡ଼ି ଦେଇଗଲୁ। ମୁଁ ସିନା କେଇ ମୁହୂର୍ତ୍ତରେ ନୂଆ ସାଙ୍ଗସାଥୀଙ୍କୁ ଆପଣାର କରିନେଲି, ହେଲେ ମୋତେ ବିଦାୟ ଦେଇ ଗଲାବେଳେ ଫାଟକ ପାଖରେ ତୋ ଆଖିରୁ ଝରି ପଡ଼ୁଥିଲା ଲୁହବିନ୍ଦୁ ଗୁଡ଼ା ମୁଁ କିନ୍ତୁ ସ୍ପଷ୍ଟ ଦେଖିପାରୁଥିଲି। ଦେଖ, ହେଲେ ମୋତେ ବିଦାୟ ଦେଇ ଗଲାବେଳେ ଫାଟକ ପାଖରେ ତୋ ଆଖିରୁ ଝରି ପଡ଼ୁଥିଲା ଲୁହବିନ୍ଦୁ ଗୁଡ଼ା ମୁଁ କିନ୍ତୁ ସ୍ପଷ୍ଟ ଦେଖିପାରୁଥିଲି। ତୁ ଭାବିଥିବୁ ଅଜଣା ଜାଗାରେ ମୋତେ ବଣ ଭିତରେ ଛାଡ଼ି ଦେଇଗଲୁ। ନା ଲୋ ମା, ଏଠି ଖାଲି ପ୍ରୀତି, ପ୍ରତ୍ୟୟ ଆଉ ଆତ୍ମୀୟତା। ମୋ ରୁମମେଟ୍ 3 ଜଣ ପିଲା ଖୁବ୍ ସୁନ୍ଦର, ମେଳାପି। ଆମ ଛାତ୍ରାବାସ ପରିଚାଳକ ଜଣେ ଧୁରୀଣ ବ୍ୟକ୍ତି। ଧୁରୀଣ ବ୍ୟକ୍ତି, ପାଠରେ ଯେମିତି ଅନୁଶାସନରେ ସେମିତି। ଉପରେ କଡ଼ା ମିଜାଜ, ହେଲେ ଭିତରେ ବରଫ ପରି ଥଣ୍ଡା।
ମୋତେ ସେ ବହୁତ ଶ୍ରଦ୍ଧା କରନ୍ତି। ତାମାନେ ପିଲାଟି ଛାତ୍ରାବାସରେ ଯାହା ତାର ଅନୁଭୂତି ଏଇ ଚିଠିରେ ସେ ଲେଖିଛି। ଦେଖ, ସବୁ କାମ ଏଠାରେ ନିଜେ କରିବାକୁ ପଡ଼ୁଛି। ଥାଳି ଧୋଇବା ଠାରୁ ଲୁଗା ସଫା କରିବା ପର୍ଯ୍ୟନ୍ତ ସବୁ ଦେହସୁହା ହୋଇଗଲାଣି। ପ୍ରଥମେ ପ୍ରଥମେ ଟିକିଏ ଅଡ଼ୁଆ ଲାଗୁଥିଲା। ବଡ଼ କଥା ଏଠି ନିୟମିତ ଜୀବନ ଓ ଶୃଙ୍ଖଳା। ତାହେଲେ ସବୁଠୁ ବଡ଼ କଥା ହେଉଛି ନିୟମିତ ଜୀବନ ଓ ଶୃଙ୍ଖଳା। ପାଠ ପଢ଼ାରେ କିଛି ଅସୁବିଧା ହେଉନାହିଁ। ବାପାଙ୍କୁ କହିବୁ ଆସନ୍ତା ରବିବାର ପାଠ ପଢ଼ାରେ କିଛି ଅସୁବିଧା ହେଉନାହିଁ। ବାପାଙ୍କୁ କହିବୁ ଆସନ୍ତା ରବିବାର ଏଠାକୁ ଆସିବେ। ଆସିଲା ବେଳେ ତୋ ହାତ ତିଆରି ପୋଡ଼ପିଠା ପଠାଇବୁ। ମୁଁ ଏଠାରେ ଭଲରେ ଅଛି। ଋଷିକୁ କହିବୁ ସେ ସୁଇଟି ସଙ୍ଗରେ ଝଗଡ଼ାରେ ଲାଗିବ ନାହିଁ। ଆଶା ଓ ଭଗବାନଙ୍କ ଦୟାରୁ ସମସ୍ତେ କୁଶଳରେ ଥିବ। ତୋର ଆଦରର ବିଭୁ। ଦେଖ ପିଲାମାନେ, ଯେତେବେଳେ ଆମେ ଲେଟରଟି ଲେଖନ୍ତି ବା ଚିଠି ଲେଖନ୍ତି, ଶେଷରେ ଆମେ ଶେଷରେ ଗୋଟେ ପାରା ଲେଖନ୍ତି। ଦେଖ, ଏଇଠି ଲେଖା ହେଇଛି, ଶେଷ ଯେଉଁ କନକ୍ଲୁଜନରେ ଲେଖା ହେଇଛି, ମୁଁ ଏଠାରେ ଭଲରେ ଅଛି। ଋଷିକୁ କହିବୁ ସେ ସୁଇଟି ସଙ୍ଗରେ ଝଗଡ଼ା କରିବା ଲାଗିବ ନାହିଁ। ଆଶା ଓ ଭଗବାନଙ୍କ ଦୟାରୁ ସମସ୍ତେ କୁଶଳରେ ଥିବେ। ଲେଖି ସାରିଲା ପରେ ଦେଖ ପିଲାମାନେ, ଡାହାଣ ପଟେ ଦେଖ ଲେଖା ହେଇଛି ତୋର ଆଦରର ବିଭୁ। ଏଇ ତୋର ଆଦରର ବିଭୁ, ଏଇଠି ଯେଉଁ ବିଭୁ ଲେଖା ହେଇଛି, ଏଇ ବିଭୁ ଫୁଲ୍ ନାଁ ଏଠି ଲେଖାଯିବ ନାହିଁ, ମାନେ ପୂର୍ଣ୍ଣ ନାଁଟି ଏଠି ଲେଖାଯିବନି, ସର୍ଟ ନାଁ, ତୁମ ଡାକ ନାଁଟା ଏଠି ଲେଖାଯିବ। ଲେଖି ସାରିଲା ପରେ ଚିଠିର ବଡି ଗଲା, କନକ୍ଲୁଜନ୍ ଗଲା। ତାପରେ ଶେଷରେ ତୁମେ କ'ଣ ଲେଖିବ ନା ତୁମର ଠିକଣା, ତୁମର ଆଡ୍ରେସଟି ଲେଖିବ। ଦେଖ, ଏଠି ଲେଖା ହେଇଛି ଠିକଣା ଲେଖିବ, ପ୍ରେରକ ଆଉ ପ୍ରାପକ। ପ୍ରେରକ ମାନେ ଯିଏ ଚିଠିଟି ପଠେଇଛି, ପ୍ରାପକ ମାନେ ଚିଠିଟି ଯିଏ ପାଇଛି। ଦେଖ, ତାପରେ ତୁମର ଆଡ୍ରେସ୍ ତୁମେ ଏଠି ଲେଖିବ ବା ଠିକଣା ତୁମେ ଲେଖିବ, ଶ୍ରୀ ବିଭୁଦତ୍ତ ମହାନ୍ତି, ଗୋପବନ୍ଧୁ ଛାତ୍ରାବାସ, ନାଲକୋ ନଗର, ଅନୁଗୁଳ। ତାପରେ ଏପଟରେ ଯିଏ ଚିଠିଟି ପାଇବ, ଶ୍ରୀମତୀ ସ୍ୱାତି ସୁରଚିତା ମହାନ୍ତି, ଶ୍ରୀମତୀ ସ୍ୱାତି ସୁଚରିତା ମହାନ୍ତି। ତାପରେ ହେଲା ଏ ଲେଖିବ ମାର୍ଫତ ଶ୍ରୀ ଗୋପବନ୍ଧୁ ମହାନ୍ତି, ନୟାପଲ୍ଲୀ, ଯେଉଁଟାକି ମାର୍କୋଣା, ଜିଲ୍ଲା ହେଉଛି ବାଲେଶ୍ୱର। ତାପରେ ହେଉଛି ପିନ୍ ନମ୍ବର 755126। ଏମିତି ଠିକଣାଟି ଲେଖିବ। ଲେଖିଲେ ତୁମକୁ ନିଶ୍ଚିତ ଭାବରେ ମାର୍କ ପାଇବ। ପିଲାମାନେ ଦେଖ, ଆଉ ଗୋଟେ କଥା ତୁମକୁ ମୁଁ ଏଠି ସ୍ପଷ୍ଟ କରିଦେଉଛି। ଦେଖ, ତୁମକୁ କହିଥିଲି ଏଇଠି ତୁମର ଆଡ୍ରେସଟି ରହିବ, ଅର୍ଥାତ୍ ତୁମର ଭିଲେଜ ବା ଗାଁ ନାଁ ଆଉ ଡେଟ୍ ରହିବ। ତାହେଲେ ଏଠି ଯେଉଁ ପ୍ଲେସ୍ଟି ରହିବ, ତ ଏଇଟା କାହାର ରହିବ? ତାହେଲେ ଚିଠିଟା ଯିଏ ପଠାଉଛି ତାର ଆଡ୍ରେସଟା ଏଇଠି ରହିବ, ତାର ପ୍ଲେସ୍ ରହିବ, ତାପରେ ଡେଟ୍ ରହିବ। ମୁଁ ଆଶା କରୁଛି ତୁମମାନେ ମାଆଙ୍କ ପାଖକୁ ଛାତ୍ରାବାସରେ ଥିବାବେଳେ ତୁମେ ନିଶ୍ଚିତ ଭାବରେ ଏଇଭଳି ଚିଠି ଲେଖିପାରିବ। ଯଦି ତୁମେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନାହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ଘଣ୍ଟି ବଟନଟିକୁ ଦବାଇ ଦିଅ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିମି ତାହା ତୁମମାନଙ୍କ ପାଖରେ ପହଞ୍ଚିଯିବ। ପିଲାମାନେ, ରହିଲି, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ତୁମେ ଏଇ ଏସେଟିକୁ ଭଲ ଭାବରେ ଶିଖିବ, ନିଶ୍ଚିତ ଭାବରେ ଏହା ପରୀକ୍ଷାରେ ଆସିବ।